ଆମର ମନ୍ଦିର ଭିତରେ ଯାଇ ପୂଜା ପାଠ ହେଇ ବଳିଟା ପଡ଼େ ଠାକୁର।
ସିଙ୍ଗଡ଼ା ତ ସମସ୍ତେ ଜାଣିଥିବେ ଆଉ, କିନ୍ତୁ ସ୍ପେଶିଆଲ ସିଙ୍ଗଡ଼ା ଏଇଟା ହେଉଛି ଆମର ଡାଲି।
କହୁନୁ।
ଏକ ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପୁଣି ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଜି ବ୍ଲଗ୍ ବି ଟିକେ ଅଲଗା ଏଇଥିପାଇଁ, କାରଣ ଆଜି ଆମର ଏକ୍ଜାମ୍ ଥିଲା। ଆମେ ଏକ୍ଜାମ୍ ପାଇଁ ଯାଜପୁର ସବୁ ଆସିଥିଲୁ। ବର୍ତ୍ତମାନ ବିରଜା ଅଭିମୁଖେ ଯାଉ ସମସ୍ତେ। ବର୍ତ୍ତମାନ ଅପଡେଟ୍ ଆଗକୁ ଆସିବ ସବୁ। ବିରଜା ମନ୍ଦିର ଆମେ ଦର୍ଶନ କରୁଛୁ। ଆପଣମାନଙ୍କ ପାଇଁ ବି ନିହାତି ମନ୍ଦିର ପୁରା ବୁଲେଇକି ଆଜି। ଏକ୍ଜାମ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ବିରଜା ମନ୍ଦିରରେ ଏବେ, କାରଣ ଏକ୍ଜାମ୍ର କୋଶ୍ଚିନ୍ ସହିତ ଅନେକ ଲଢ଼େଇ ପରେ ବର୍ତ୍ତମାନ ମନକୁ ଶାନ୍ତି ଦେବା ପାଇଁ ନିହାତି ଠାକୁରଙ୍କ ଦର୍ଶନ କରିବା। ବିରଜା ମନ୍ଦିର ଦେଖାଉଛି ଆପଣଙ୍କୁ।
ଗାଡ଼ି ଟିକେଟ ନେଇଯାଅ, ଯାର ଗାଡ଼ି ଯାହାର ରହିଲା ଟିକେଟଟା ସବୁ ନେଇକି ଯାଅ।
ସ୍ପେଶାଲ ବ୍ରେକଫାଷ୍ଟ କରିବାକୁ ଆସିଛୁ ଆମେ। ବିରି ବରା ଆଉ କ'ଣ କ'ଣ ସ୍ପେଶାଲିଟି ଅଛି ଏଟାର? ବିରି ବରା ଆଉ ନାଲି ବରା ଆଉ ଡାଲି ବରା, ସରି, ବିରି ବରା, ଡାଲି ବରା ଆଉ ସିଙ୍ଗଡ଼ା ତ ସେଇଟା, ଆଉ ଗୋଟେ କ୍ଷୀର। ହଁ, ହଳଦିଆ ଅରେଞ୍ଜ ନା। କେମିତି ଲାଗୁଛି? ହଁ, ମୋର ଆସୁଛି, ମୋର ଆସିଗଲା। ଆହା, ଫାଇନାଲି ଆସିଗଲା। ଇଏ ହେଲା ସିଙ୍ଗିଡ଼ା। ସିଙ୍ଗିଡ଼ା ତ ସମସ୍ତେ ଜାଣିଥିବେ ଆଉ, କିନ୍ତୁ ସ୍ପେଶିଆଲ ସିଙ୍ଗିଡ଼ା ଏଇଟା ହେଉଛି ଆମର ଡାଲି ବରା, ଡାଲି ବରା ମାନେ ଆମର ପିଆଜି, ପିଆଜି କୁହାଯାଏ ନା, ପିଆଜି। ଆଉ ଇଏ ହେଲା ବିରି ବରା, ଇଏ ହେଲା ଆଳୁ ଦମ ଅଛି, ଆଳୁ କଷା, ଆଳୁ କଷା ଭିତରକୁ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା, ସବୁ ତ ହେଇଗଲା, ଆଉ ମୁଁ ବର୍ତ୍ତମାନ ଖାଇବି। ଆଉ
ଟେଷ୍ଟ କେମିତି ଅଛି? ଓକେ ତ? ସେ ଖୁସିରେ ଏକ୍ସଟ୍ରା ମିଳିବ ଫ୍ରିରେ କେତେ।
ମାଲପୁଆ ଆସିଗଲା। ଆଜି କିଛି କ୍ୟାଲୋରୀର ହିସାବ ନାହିଁ, ବାହାରୁ ଆସିছে, ଟିକେ ଖିଆପିଆ ତ ହେବା ଦରକାର ନିହାତି ନା। ହଁ, ବଢ଼ିଆ ହେଇଛି ମାଲପୁଆଟା। ଆପଣ ଯଦି ଆସିବେ କି ଖାଇବେ ଏଠି, ମୁଁ ଭାଇକି ପଚାରିଦେବି ତାଙ୍କର ନାଁ କ'ଣ, ଏଇଟା ସୁଇଟ୍ ଷ୍ଟଲ୍ ନା, ଆସିକି ଖାଇକି ଯିବେ।
ଆରେ ଭାଇ, କ'ଣ ଚାରିଥର ଖାଇଲଣି, ପୁଣି ଆଉ ଥରେ?
ବର୍ତ୍ତମାନ ଆଳୁଦମ ଆସିଯାଇଛି। ଚାରିଥର ପାଞ୍ଚ ଥର କ'ଣ ଅଛି, ଯେଉଁଦିନ ଖାଇବାକୁ ଇଚ୍ଛା ଦମେଇକି ଜମେଇକି ପୁରା ଖିଆ ହୁଏ ହେଲା। ଖାଇବା ପିଲା ନା, ଟିକେ ଖାଇଦେବା କଥା। ଆଜି ଜମେଇକି ଖିଆ ହବ। ଆଉ ମୁଁ ଟିକେ ବରା ଖାଇବାକୁ ବହୁତ ପସନ୍ଦ କରେ, ବରା ପିଆଜି ମଝିରେ ମଝିରେ। ଏବେ ତ ପ୍ରାୟ ଖାଉନି, କିନ୍ତୁ ଯେବେ ଖାଏ ବଢ଼ିଆ ସେ ଖାଏ, ଏଥିରେ ଲୁଚା ଛପା କିଛି ନାହିଁ। ସୋ ଇଏ ହେଉଛି ବିରଜା ମନ୍ଦିରର ସିଂହୀ ଦ୍ୱାର, ଆଉ ସେପଟକୁ ହେଉଛି ଆମର, ଇଏ ହେଉଛି ମୁଖ୍ୟ ଦ୍ୱାର। ଆଉ ଯେତେବେଳେ ଆପଣ ଆସିବେ, ଏଇଠୁ ଆପଣ ଭୋଗ କିଣିବେ। ମନ୍ଦିର ଭିତରେ ବି ଆପଣଙ୍କୁ ଅନ୍ନପ୍ରସାଦ ମିଳିବ, ବଢ଼ିଆ ସେ ଖାଇବେ, ଶାନ୍ତିରେ ଖାଇବେ, ତୃପ୍ତି ମିଳିବ, ଆତ୍ମତୃପ୍ତି ନିହାତି ମିଳିବ। କେତେ ସୁନ୍ଦର ମନଲୋଭା ପରିବେଶ। ଯେତେବେଳେ ଆସିଥିଲି ଆପଣ ଦେଖେଇଥିଲି ଯେ କେତେ ଗହଳି ଥିଲା। ବର୍ତ୍ତମାନ ଧୀରେ ଧୀରେ ଯେହେତୁ ଲଞ୍ଚ ଟାଇମ୍ ପରେ ହେଇଗଲାଣି 2:30, ତେଣୁ ଟିକେ କମିଯାଇଛନ୍ତି। ପୁଣି ଥରେ ଲୋକ ଆସିବେ, ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ବଢ଼ିବ। 3ଟି ହେଇଗଲାଣି ବର୍ତ୍ତମାନ। ମାଆଙ୍କ ଆସନ୍ତୁ। ତ ଗୋଟେରୁ ଆମେ ଅପେକ୍ଷା କରିକି ଥିଲୁ, ବର୍ତ୍ତମାନ ମାଆଙ୍କର ପହଡ଼ ଖୋଲିଛି, ଆସନ୍ତୁ ଭିତରକୁ ଯିବା। ମାଆଙ୍କ ବିଷୟରେ ଆପଣ ବି ଅଧିକ କିଛି ଜାଣି ବି ପାରିବେ। ଯଦି ମାଆଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ମାଆଙ୍କର, ବିରଜା ମାଆଙ୍କ ବିଷୟରେ ୟୁଟ୍ୟୁବ୍ ଆପଣ ଦେଖିପାରିବେ, ମନ୍ତ୍ରମାଳା ଏଠି ଦେଖେଇଦେବେ। ବର୍ତ୍ତମାନ ମାଆଙ୍କର କଳ୍ପବଟ ପାଖରେ ମୁଁ ପହଞ୍ଚି ଯାଇଛି। ଆସନ୍ତୁ ଆପଣଙ୍କୁ ଦେଖେଇବି। ହେଉଛି କଳ୍ପବଟ। ଆପଣ ଏଠି ଆପଣ ଯାହା ମା ମାନସିକ କରିବେ, ମନସ୍କାମନା ପୂରଣ ହେବାର ବହୁତ ସୁଯୋଗ ଅଛି ବୋଲି ସମସ୍ତେ ଭାବନ୍ତି। ତେଣୁ ମାଆଙ୍କୁ ଡାକନ୍ତି ଏଠି ଏବଂ ଏଠି ମାନସିକ ରଖି ବାନ୍ଧନ୍ତି ମାଆଙ୍କ ପାଖରେ, ଦେଖିପାରୁଥିବେ। ମେମୋରି। ମାର ଦର୍ଶନ ଲାଗି ଲମ୍ବା ଲାଇନ୍ ଲାଗିଛି।
ଆମେ ଖାଲି ଅନେଇ ଦେଇକିରି ମାଆଙ୍କୁ ପଳେଇବୁ ଯା।
ବିଶ୍ୱଜିତ, ଲାଇନ୍ ବିଷୟରେ କ'ଣ କହିବ ନନା? କ'ଣ ଆଉ ଗୋଟେ ଲାଇନ୍ କ'ଣ କହିଲେଣି କରିବା ପାଇଁ?
କ'ଣ ଅଛି, ଯେତେବେଳେ ଆସିକି
ଯେତେବେଳେ
ଦିଟା ଲାଇନ୍ ହେଇସାରିଲା ପରେ
ଆଗରୁ କହିଲନି ଦିଟା ଲାଇନ୍ କରିବାକୁ।
ଲାଇନ୍ ପାଇଁ ମାଉସୀ ଲାଗିଗଲେଣି।
କରିକି ଠିଆ ହେବି।
ଆପଣ ଏଇଠି ଠିଆ
ଆମକୁ ଏମିତି ମଝିରେ ମଝିରେ।
ଡେଇଁଲେନି। କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍।
ଭାଇଙ୍କ ଦୋକାନ ଏଇ ମନ୍ଦିର ପାଖରେ, ବିରଜା ମନ୍ଦିର ପାଖରେ। ଭାଇ, ଗହଳି କୋଉ କୋଉ ଦିନ ହୁଏ ସବୁବେଳେ?
ଗହଳି ମାନେ ଆମର ଦୁର୍ଗା ପୂଜା, ରଥଯାତ୍ରାରେ ହୁଏ, ଆଉ ସପ୍ତମୀ, ଅଷ୍ଟମୀ, ନବମୀ ଖାସ କରି ବହୁତ ପଦାରୁ ବି ଲୋକ ଆସନ୍ତି, ବହୁତ ଭିଡ଼ ହୁଏ। ପିଣ୍ଡ ବି ସେତେବେଳେ ପଡ଼ିଥାଏ, ବହୁତ ବହୁତ ଭିଡ଼ ହୁଏ।
ମାଙ୍କର ବହୁତ ମହିମା ଅଛି ନା?
ବହୁତ ମହିମା ଅଛି। ନବମୀ ରାତ୍ରିରେ ବି ବଳି ପଡ଼େ ମାଙ୍କର। ଏଠିକି ଯାଆନ୍ତି, ଲାଖିବିନ୍ଧା ଯାଆନ୍ତି, ଲାଖି ପିନ୍ଧିକି ଆସିକି ଠାକୁରାଣୀ ଗୌଡ଼ ସାହିରେ ପଣା ପିଇ ଆସି ଏମିତି ମନ୍ଦିର ଚାରିପଟେ ଦେଇକି ସେପଟେ ଆମର ମନ୍ଦିର ଭିତରେ ଯାଇ ପୂଜା ପାଠ ହେଇ ବଳିଟା ପଡ଼େ ଠାକୁରଙ୍କ। ମଇଁଷି ବଳି, ମଇଁଷି ବଳି।
ବଳିରେ କ'ଣ ପଡ଼େ? ମଇଁଷି ବଳି ପଡ଼େ ନା? ଭାଇ, ଆପଣଙ୍କ ନାଁଟା କ'ଣ?
ବିଶ୍ୱନାଥ ସାହୁ।
ଭାଇଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଭାଇ, ଆଉ ଥରେ କେବେ ଆସିଲେ ଦେଖା ହବ। ଏଇଠି ତ ଆପଣଙ୍କ ଦୋକାନ। ଆଉ ହଉ, ରହିଲି ବିଶୁ ଭାଇ, ରହିଲି, ବାଏ। ବର୍ତ୍ତମାନ ଯାଜପୁର ବୁଲା ସରିଲା, ବିରଜାଙ୍କ ଦର୍ଶନ ସରିଲା, ବର୍ତ୍ତମାନ ଆମେ ଫେରିଲୁ, ଚାଲିଲୁ ଆମେ।
Now we are heading towards our final destination, that is our own destination, #Cuttack.
#Cuttack, because we Katakias always love Cuttack.
Yes.
Cuttack ବିନା ରହିହେବନି ନା।
ନା, କଟକର
କଥାରେ ଅଛି, ଯିଏ ଥରେ କଟକ ଆସିଛି ସିଏ ଅଟକ ହେଇଯାଇଛି। କିନ୍ତୁ ମାଆଙ୍କ ଦର୍ଶନ ପରେ ବି ବହୁତ ଭଲ ଲାଗିଲା, ଯାଜପୁର ବି ଭଲ ଲାଗିଲା, ଯାଜପୁର ବାସୀ ବି ଭଲ ଲାଗିଲେ। ପୁଣି ଥରେ କେବେ ସୁଯୋଗ ମିଳିଲେ, ମାଆର ଡୋରି ଲାଗିଲେ ପୁଣି ଥରେ ଆସିବା।
ପୁଣି ଆସିବା ମିଶିକି ଗୋଟେ।
ବର୍ତ୍ତମାନ ଆମେ ଗଲୁ, ବସ୍ ଧରିବୁ, ବସ୍ ଧରିକି ପୁଣି କଟକ ଚାଲିଲୁ। ବାଏ।